ଅନ୍ତରୀକ୍ଷ ଅର୍ଥାତ୍ ସ୍ପେସ୍ ଆଦି ବିଷୟରେ ରୁଚି ରଖୁଥିବା ଲୋକଙ୍କ ପାଇଁ ଭଲ ଖବର ଅଛି। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀର ସବୁଠାରୁ ନିକଟରେ ଗୋଟାଏ ବ୍ଲାକହୋଲ ଅଛି। ଆଉ ଏହି ବ୍ଲାକହୋଲ ପୃଥିବୀଠାରୁ ପାଖାପାଖି 9,500 ମିଲିୟନ କିଲୋମିଟର ଦୂରରେ ଅଛି। ହଁ, ଏହା ଶୁଣି ଆପଣଙ୍କୁ ବହୁତ ଦୂର ବୋଲି ଲାଗୁଥିବ, କିନ୍ତୁ ଯିଏ ଏହି ମହାକାଶ ବା ସୌରମଣ୍ଡଳକୁ ବୁଝିଛି ତା ପାଇଁ ଏହା ଖୁବ୍ ପାଖରେ, ମାନେ ପୃଥିବୀର ପଡ଼ୋଶୀରେ ରହିଛି କହିଲେ ଚଳେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ବ୍ଲାକହୋଲ ସହିତ ଜଡ଼ିତ କିଛି ଜରୁରୀ କଥା ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ବ୍ଲାକହୋଲ ଅନ୍ତରୀକ୍ଷର ଗୋଟାଏ ଏମିତି ତତ୍ତ୍ୱ ଯାହାକୁ ନେଇ ଅନେକ ପ୍ରଶ୍ନ ମନକୁ ଆସେ। ଯଦି ଆପଣ ବି ଜାଣିନାହାନ୍ତି କି ବ୍ଲାକହୋଲ କ'ଣ, ତାହେଲେ ଆପଣଙ୍କୁ ସହଜରେ ବୁଝେଇବା ପାଇଁ ମୁଁ ଏକ ଉଦାହରଣ ଦେଉଛି। ଯେତେବେଳେ ଗୋଟାଏ ତାରାର ଅନ୍ତ ଘଟେ, ସେତେବେଳେ ହିଁ ଏହି ବ୍ଲାକହୋଲର ଜନ୍ମ ହୁଏ। କୁହାଯାଏ ଯେ ହଜାର ହଜାର କୋଟି ବର୍ଷ ବଞ୍ଚିଲା ପରେ ଯେତେବେଳେ ଗୋଟାଏ ତାରା ବୁଢ଼ା ହୋଇଯାଏ, ସେତେବେଳେ ସେ ତାର ନିଜର ଓଜନ ନିଜେ ସମ୍ଭାଳିବା ପାଇଁ ସକ୍ଷମ ହୋଇନଥାଏ। ତାର ଶକ୍ତି ଧୀରେ ଧୀରେ କ୍ଷୟ ହୋଇଯାଏ ଆଉ ତାହା ଅନ୍ତରୀକ୍ଷରେ ମିଳେଇଯାଏ। ତାର ଅସ୍ତିତ୍ୱ ଖୁବ୍ ଛୋଟ ଅର୍ଥାତ୍ ଆଟମ୍ ସଦୃଶ ହୋଇଯାଏ। ଆଉ ଏକ ପ୍ରକାରରେ କହିଲେ, ଯେତେବେଳେ ଏହି ତାରାଗୁଡ଼ିକ ନିଜର ଓଜନ ହରାଇ ବସନ୍ତି, ସେତେବେଳେ ତାଙ୍କ ଭିତରେ ଏକ ପ୍ରକାରର ବିସ୍ଫୋରଣ ହୁଏ, ଯାହାକୁ ସୁପରନୋଭା ମଧ୍ୟ କୁହାଯାଏ। ବିସ୍ଫୋରଣ ପରେ ସେହି ତାରାର ସମସ୍ତ ତତ୍ତ୍ୱ ଅନ୍ତରୀକ୍ଷରେ ବ୍ୟାପିଯାଏ। ତେଣୁ ଏସବୁ ନଷ୍ଟ ହେଲା ପରେ ତାରାର ଯାହା ଅବଶିଷ୍ଟାଂଶ ରହିଯାଏ, ସେହିଥିରୁ ଜନ୍ମ ନିଏ ବ୍ଲାକହୋଲ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମରିଯାଉଥିବା ତାରାରୁ ବି କ'ଣ ବାହାରିପାରେ? ଆଉ ଯଦି ବି କିଛି ଅବଶେଷ ରହିଯାଏ, ସେଥିରୁ ବ୍ଲାକହୋଲ ଜନ୍ମ ନେଉଛି? ପରେ ସେହି ବ୍ଲାକହୋଲ କିପରି ବଡ଼ ଆକାର ଧାରଣ କରୁଛି? ଏସବୁ କଥା ଜାଣିବା ପୂର୍ବରୁ ଆଉ କିଛି ଛୋଟ ଛୋଟ ଜିନିଷ ଆପଣମାନେ ଜାଣି ରଖନ୍ତୁ। ପ୍ରତ୍ୟେକ ତାରା ନଷ୍ଟ ହେଲେ ତାହା ବ୍ଲାକହୋଲର ରୂପ ନିଏନି। ଏହା କେବଳ ବହୁତ ପୁରୁଣା ଏବଂ ବଡ଼ ଆକାରର ତାରାମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ସେହି ତାରା ଯାହା ଆକାରରେ ସୂର୍ଯ୍ୟଠାରୁ ବି ଅଧିକ ଗୁଣା ବଡ଼ ଏବଂ ସେଥିରୁ ଜାତ ହେଉଥିବା ବ୍ଲାକହୋଲରେ ଅସଂଖ୍ୟ ସୂର୍ଯ୍ୟ ରହିଯାଇପାରିବ। ତେଣୁ ଆପଣ ଅନୁମାନ କରିପାରୁନଥିବା ଭଳି ଆକାରର ତାରା ଆମ ଅନ୍ତରୀକ୍ଷରେ ରହିଛି। ତେବେ ବ୍ଲାକହୋଲର ଓଜନ ଖୁବ୍ ଅଧିକ, ତା ସହିତ ଏହାର ଗ୍ରାଭିଟି ମଧ୍ୟ ଖୁବ୍ ଶକ୍ତିଶାଳୀ। ତେବେ ଏହା ଏତେ ଶକ୍ତିଶାଳୀ ଯେ ସାରା ବ୍ରହ୍ମାଣ୍ଡରେ ରହିଥିବା ଯେକୌଣସି ଗ୍ରହ ଖୁବ୍ ସହଜରେ ତା ମଧ୍ୟରେ ପ୍ରବେଶ କରିପାରିବ। ଖାଲି ସେତିକି ନୁହେଁ, ଆମ ସୌରଜଗତରେ ଦେଖାଯାଉଥିବା ରଶ୍ମିକୁ ନିଜ ଅନ୍ଧାରୀ ଇଲାକାରେ ବନ୍ଦ କରିଦେବାର କ୍ଷମତା ମଧ୍ୟ ଏହି ବ୍ଲାକହୋଲର ଅଛି। ଅର୍ଥାତ୍ ବ୍ଲାକହୋଲ ପାଖ ଦେଇ ଯାହା ବି ଗତି କରିବ, ସେସବୁକୁ ସେ ନିଜ ଭିତରେ ଲୁଚେଇ ଦେବ। ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ପ୍ରଥମେ ପ୍ରଥମେ ବ୍ଲାକହୋଲ ବିଷୟରେ ଏକ ଅନୁମାନ କରି କହିଥିଲେ ଯେ ଏହା ଏମିତି ଏକ ଜିନିଷ, ତାହା ପେଟରେ ଯାହା ବି ପଡ଼ିବ ତାହାକୁ ସେ ଗ୍ରାସ କରିଦେବ। କିନ୍ତୁ ମହାନ ଭୌତିକ ଶାସ୍ତ୍ରୀ ଷ୍ଟିଫେନ୍ ହକିଂସ ବ୍ଲାକହୋଲ କ'ଣ ତାହାକୁ ଅସଲି ଦୁନିଆ ଆଗରେ ପରିଚିତ କରାଇଥିଲେ। ସେ ବ୍ଲାକହୋଲ ବିଷୟରେ ଅନେକ କିଛି ନୂଆ କହିଥିଲେ ଓ ଶିଖେଇଥିଲେ ମଧ୍ୟ। ହକିଂସ ନିଜ ସାଥୀ ବୈଜ୍ଞାନିକ ରୋଜର ପେନରୋଜଙ୍କର ସହିତ ମିଶି ଅନେକ ଗୁଡ଼ିଏ ପର୍ଯ୍ୟବେକ୍ଷଣ ପରୀକ୍ଷା କରିଥିଲେ। ତେବେ ସେଥି ମୁତାବକ ବ୍ଲାକହୋଲର ଠିକ୍ ମଝି ସ୍ଥାନରେ ଯଦି ଲକ୍ଷ୍ୟ କରାଯିବ, ତାହେଲେ ସେଠାରେ ଏକ ସିଙ୍ଗୁଲାରିଟି ଦେଖାଯିବ, ଅର୍ଥାତ୍ ବ୍ଲାକହୋଲର ସେଣ୍ଟର ସ୍ଥାନ। କିନ୍ତୁ ଆପଣ ଭାବୁଥିବେ ଗୋଟାଏ ଗୋଲ ଜିନିଷର ସେଣ୍ଟର ଠିକ୍ ସେହିଭଳି ଗୋଲ ହେଇଥିବ, କିନ୍ତୁ ନା, ଷ୍ଟିଫେନଙ୍କ ପରୀକ୍ଷା ମୁତାବକ ତାହା ଗୋଲାକାର ନ ହୋଇ ଏକ ରାସ୍ତାର ଗଳି ସଦୃଶ ହେଇଥାଏ, ଯେଉଁଥିରେ କି ବ୍ଲାକହୋଲ ନିଜ ଭିତରେ ଗ୍ରାସ କରିଥିବା ସମସ୍ତ ଜିନିଷ ଗୋଟାଏ ଲାଇନରେ ଚଳପ୍ରଚଳ କରୁଥାନ୍ତି। ସେଠାରେ ଆପଣଙ୍କର ସବୁକିଛି ଦେଖିବାକୁ ମିଳିବ: ଧୂଳି, ମାଟି, ଅନେକ କଠିନ ଆଉ ତରଳ ପଦାର୍ଥ, ଅନେକ ଗୁଡ଼ିଏ ଗ୍ୟାସ୍, ଆହୁରି ବହୁତ କିଛି। ହେଲେ ଏଯାବତ୍ କୌଣସି ବୈଜ୍ଞାନିକ ବ୍ଲାକହୋଲ ଭିତରକୁ ଯାଇ ପରୀକ୍ଷା କରିବାର ସାହସ କରିନାହାନ୍ତି। ହୁଏତ ଏହି ବ୍ଲାକହୋଲ ନିଜ ଭିତରେ ଆଉ ଏକ ବ୍ରହ୍ମାଣ୍ଡ ତିଆରି କରି ରଖିଥାଇପାରେ। ଶେଷରେ କହିବାକୁ ଗଲେ ବ୍ଲାକହୋଲ ଏବେ ବି ଏକ ଅଜଣା ରହସ୍ୟ ହୋଇ ରହିଛି, ଯାହାର ରହସ୍ୟ ବୈଜ୍ଞାନିକମାନେ ଧୀରେ ଧୀରେ ଭେଦ କରିବାକୁ ଚେଷ୍ଟା କରୁଛନ୍ତି। ପୂର୍ବବର୍ଷ ବ୍ଲାକହୋଲର ଫଟୋ ଜାରି କରାଯାଇଥିଲା। ଏହା ଦେଖି ବୈଜ୍ଞାନିକମାନେ କହିଥିଲେ ଯେ ଯାହା ଦେଖାଯାଉଛି ଏହା ସୌରମଣ୍ଡଳର ଆକାରଠାରୁ ବି ଢେର ଗୁଣା ଅଧିକ।
କିନ୍ତୁ ଏବେ ପୃଥିବୀ ପାଖରେ ଦେଖାଯାଉଥିବା ବ୍ଲାକହୋଲ ବିଷୟରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ତେବେ ଆଗକୁ ଏ ବିଷୟରେ ଯାହା ବି ସୂଚନା ମିଳିବ, ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।